ନମସ୍କାର, ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୂଳା ଶାଗର ଚଡ଼ଚଡ଼ି ତିଆରି କରିବା। ତେବେ ଚାଲନ୍ତୁ। ମୂଳା ଶାଗର ଚଡ଼ଚଡ଼ି ତିଆରି କରିବା ପାଇଁ ପ୍ରଥମେ ଆମେ କଅଁଳିଆ ମୂଳା ଶାଗ ଡେମ୍ଫ ସହିତ ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିକି ଧୋଇ ସାରିଲା ପରେ ଲୁଣ ଟିକେ ଦେଇ ଗୋଟେ ବାମ୍ଫ ସିଝେଇ ଦେବା। ସିଝା ହେଇଥିବା ମୂଳା ଡାଙ୍ଗ ଦେଖନ୍ତୁ ମୋ ପାଖରେ ଅଛି। ମୁଁ ଏଠାରେ ଏସବୁକୁ ଟିକେ ଲୁଣ ଦେଇକି ଏହାକୁ ସିଝେଇ ଦେଇଥିଲି। ଏବେ ଆମେ ସେଥିରେ ଚାଉଳ ଚୁନା ପକାଇବା 2ରୁ 3 ଚାମଚ। ଯେତିକି ମୂଳା ଶାଗ ନେଉଛନ୍ତି ସେ ଅନୁସାରେ ଚାଉଳ ଚୁନା ନିଅନ୍ତୁ। ଆପଣ ଚାହିଁଲେ ଚାଉଳ ବଟା ମଧ୍ୟ ନେଇପାରିବେ। ଏଥିରେ ଆମେ ରସୁଣ ଛେଚା ପକାଇବା, ପିଆଜ ପକାଇବା, ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା ଅଧ ଚାମଚ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ। ଯେହେତୁ ଆମେ ଆଗରୁ ଲୁଣ ଦେଇକି ଶାଗଟାକୁ ସିଝେଇଥିଲେ, ସେଥିପାଇଁ ଆମେ ଟିକେ ଲୁଣ ପକାଇବା। ଏସବୁକୁ ଆମେ ହାତରେ ଏମିତି ଚକୁଡ଼ି ନେବା, ମିଶାଇଦେବା ଭଲ ଭାବରେ। ଆବଶ୍ୟକ ପଡ଼ିଲେ ଆମେ ସେଥିରେ ଚାଉଳ ଚୁନା ଦେବା। ଏଥିରେ ଆମେ ଆଉ ଗୋଟେ ଚାମଚ ଚାଉଳ ଚୁନା ଆଡ଼୍ କରିବା। ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆମେ ସାଇଡ଼୍ ରଖିବା ଏବଂ କଡ଼େଇ ଗରମ କରିବା। ମୁଁ ଏଠାରେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ସେଥିରେ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଶାଗର ଚଡ଼ଚଡ଼ି ତିଆରି କରିପାରିବେ। ଏହାକୁ ଆମେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ପକାଇବା ଗୋଟେ ଚାମଚ। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଆମର ଫୁଟି ଆସିଲାଣି। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଆମେ ସେଥିରେ ଆମର ଯେଉଁ ପତ୍ରକୁ ଆମେ ସବୁ ଏମିତି ମିଶେଇକି ରଖିଥିଲେ ସେଇଟା ଆମେ ପକାଇଲେ। ଭଲ ଭାବରେ ତାକୁ ଗୋଳେଇକି ତାକୁ ଆମେ ଭାଜିବା। ଏସବୁକୁ ଆମେ ଘୋଡ଼େଇକି ଗୋଟେ ମିନିଟ୍ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଗୋଟେ ମିନିଟ୍ ହେଇଗଲାଣି, ଚେକ୍ କରିବା। ଏହାକୁ ଆମେ ଏକଦମ ଭୁର୍ଜି ଭଳିଆ ଛୋଟ ଛୋଟ ଖଣ୍ଡ କରିଦେବା। ତାକୁ ଜମା ବି ଲାଗିବାକୁ ଦେବାନି। ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଏହା ଧୀରେ ଧୀରେ ଅଲଗା ଅଲଗା ହେଇଯିବ। ଆଉ ଟିକେ ସମୟ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏହାକୁ ଆମେ ଏପଟ ସେପଟ କରିକି ଭାଜିବା। ଏବେ ଆମେ ଏହାକୁ ଖୋଲାରେ ଭାଜିବା, ଘୋଡ଼େଇବାନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ କିମ୍ବା ସ୍ଲୋରେ ରଖିକି ତାକୁ ଆପଣ ଭାଜନ୍ତୁ। ଧୀରେ ଧୀରେ ଏହା ଝୁରଝୁରା ହେବାକୁ ଷ୍ଟାର୍ଟ ହେଇଥାଏ। ମୂଳା ଶାଗ ଭଜା ଭଳିଆ ଆପଣ କୋବି ଶାଗ ଭଜା ମଧ୍ୟ ଆପଣ କରିପାରିବେ। କୋବିର ଡେମ୍ଫ ଏବଂ ଶାଗର ଭଜା ମଧ୍ୟ ଠିକ୍ ଏହିପରି କରିପାରିବେ। ଦେଖନ୍ତୁ, ଏକଦମ ଭୁର୍ଜି ହେଇଗଲାଣି।
ଏବେ ଆମର ମୂଳା ଶାଗ ଭଜା ବା ମୂଳା ଶାଗର ଚଡ଼ଚଡ଼ି ତିଆରି ହେଇଗଲା। ଏହାକୁ ଆପଣ ମୁଢ଼ିରେ ଗୋଳେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ କିମ୍ବା ଏହାକୁ ପଖାଳ ଭାତରେ ମଧ୍ୟ ଖିଆଯାଇପାରେ। ଏହା ଖୁବ୍ ସ୍ୱାଦିଷ୍ଟ। ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତେବେ ରହିଲି, ନମସ୍କାର।